Hello everyone, welcome to our YouTube channel. Jay Jagannath, good morning. ଆଉ ମୁଁ ପୁରା ବାହାରିକି ହେଇଯାଇଛି ରେଡ଼ି। ଏବେ ମୁଁ ଯାଉଛି ମାମୁଁ ଘର। କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ଯିବୁ ଟ୍ରେନ୍ରେ। ମୁଁ ଏକରେ ବି ଲେଟ୍ ହେଲାଣି, ଆଉ 15 ମିନିଟ୍ ଅଛି ଟ୍ରେନ୍ ଆସିବା ପାଇଁ। 9ଟା ଟ୍ରେନ୍ ପାସେଞ୍ଜର, ଆଉ 15 ମିନିଟ୍ ଅଛି। ଏବେ ତ ଆମେ ବାହାରିଯିବୁ, ଲେଟ୍ ହେଲାଣି। ଆଉ ଚାଲନ୍ତୁ, ଆପଣମାନେ ଫୁଲ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଜାଣନ୍ତୁ କି ମୁଁ କ'ଣ ପାଇଁ ମାମୁଁ ଘରକୁ ଯାଉଛି। ଚାଲନ୍ତୁ। ଫାଇନାଲି ପହଞ୍ଚିଗଲୁ ଷ୍ଟେସନରେ ଆମେମାନେ, ଆମେ ଦୁଇ ଜଣ ଆଉ ମାମା, ମମି। ବାପରେ, ମାଙ୍କଡ଼! ଫୋନ୍ ନେଇଯିବ ରେ, ଫୋନ୍ ନେଇଯିବ।
ନାଇଁ।
ହଁ, ସେଇଠି ବସିଛି, ମୋ ଡର ଲାଗୁଛି। ହଉ, ଟ୍ରେନ୍। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ଆମକୁ ଛାଡ଼ିବାକୁ ଆସିଛନ୍ତି ସମସ୍ତେ, ବାବା, ଦାଦା ସବୁ ଛାଡ଼ିବାକୁ ଆସିଛନ୍ତି। ହଉ, ଝିଅ ବି ଯାଉଛି ଆମ ସାଙ୍ଗରେ। ଏଇଠି ତାର ଚାଲିଛି। ଆଉ
ଇଏ
ହଉ, ଟ୍ରେନ୍ ଆସିସାରୁ ଦେଖେଇବି ଆପଣ। ଆମେ ଏବେ ବସିଛୁ, କିନ୍ତୁ ଟ୍ରେନ୍ ଆସିନି। ଟ୍ରେନ୍ରେ ଯିବାର ମଜା କିଛି ଅଲଗା। ସବୁବେଳେ ତ ଗାଡ଼ି ବାଡ଼ିରେ ଯାଉଛୁ, ଆଜି ବାହାରିଲୁ ଚାଲ ଟ୍ରେନ୍ରେ ଯିବା। ଗାଡ଼ି ବି ଯାଉଛି, ଗାଡ଼ି ଯିବ ଟିକେ ଲେଟ୍ରେ, ଆମେ ଟିକେ ଜଲ୍ଦି ବାହାରି ଯାଉଛୁ। ଟ୍ରେନ୍ରେ ଯିବାର ଟିକେ ମଜା କିଛି ଅଲଗା। ବହୁତ ଦିନ ପରେ ଟ୍ରେନ୍ରେ ଯିବୁ। ଆଉ ଏସବୁ ବସିଛନ୍ତି। ଆମ ଲଗେଜ୍ ଦେଖନ୍ତୁ କେତେ, ସବୁ ଖାଲି ବ୍ୟାଗ୍।
ମୋ ବ୍ୟାଗଟା ଦେଖିଲୁ କେଡ଼େ ବଡ଼ଟା।
ମୋ ବ୍ୟାଗ୍ ଦେଖିଲି, ମୋ ବ୍ୟାଗ୍ ଦେଖି କୋଉ ଯାଉଛି। ଏତିକି ଆମେ ଚାରିଜଣ ଯିବୁ। ଖରା କାଟୁଛି, କିନ୍ତୁ ଖରାରେ ଭଲ ଲାଗୁଛି, ଶୀତ ଦିନ ତ। ଟ୍ରେନ୍ ଆସିନି, ଟ୍ରେନ୍ ମେ ବି ଟିକେ ଲେଟ୍ ଅଛି ବୋଧେ, ଲେଟ୍ ଅଛି। Where is my ଟ୍ରେନ୍ରେ ଟିକେ ଲେଟ୍ ଦେଖାଉଛି। ହଉ।
ଟ୍ରେନ୍ is late, ଆମେ is first.
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଆମେ ଭାବିଲୁ ଛାଡ଼ିଦେବ ନା। ଉଠିଲୁ ଏକରେ 8:30, ଅଧଘଣ୍ଟା ଭିତରେ ଢାଳିଢୁଳି ହେଇକି ବାହାରିକି ଆଇଛୁ। କାଲି ରାତି ମୁଁ ଶୋଇଲି କେତେଟାରେ? 3:30।
ମୁଁ ଜାଣିଛି, ମୁଁ କଣ ରାତି ଶୋଇଥାଏ? ମୁଁ ନିଶ୍ୱାସ ନେଇପାରିନଥାଏ, ମୁଁ ଖାଲି ଏପଟ ସେପଟ।
ଦେହ ଯୋଉ ଖରାପ ଲାଗୁଥାଏ। ଆଉ ଟ୍ରେନ୍ ଆସୁ, ଆପଣମାନଙ୍କୁ ଦେଖେଇବି। ଆଉ ପାଖାପାଖି ହେଇଗଲାଣି, କଟକରୁ ବାହାରି ହେଇଗଲାଣି ଟ୍ରେନ୍। ହଉ, ଆସିଗଲା ଟ୍ରେନ୍। ଟ୍ରେନ୍ ତ ଛାଡ଼ି ଦେଇଛି, ଆପଣମାନେ ତ ଦେଖିଲେ। ଆଉ ଏଇଠି ସବୁ ମାମା, ମମି ବସିଛନ୍ତି। ଆମେ ଡାଇରେକ୍ଟ ଦେଖା ଆଉ କ'ଣ ବାହାରିବ ଟ୍ରେନ୍, କ'ଣ ବାହାରିବ? ବହୁତ ଡର, ବହୁତ ଡର।
ହଉନି, ମତେ ଗୋଟେ ବଡ଼ ଦେଇଥିଲା, ବଡ଼ ହଉନି ଟୋଟାଲି ଚାର୍ଜ।
ଆମମାନଙ୍କ ଭଳିଆ ଟିକେ ଟ୍ରେନରେ ଖାଇବା
ତଲେ ମହାରାଜ ଚାର୍ଜର କରିବୁ।
ମୁଁ ଖାଏ।
ଆମେ ଏଇଟା ତ ଷ୍ଟାର୍ଟିଂ, ମଟରରୁ ସକାଳୁ ମଟର ଷ୍ଟାର୍ଟିଂ।
ମାମା ଚାର୍ଜର। ମୁଁ ବ୍ୟବସ୍ଥା।
ଯାହା ଆସିବ ଆମେ ଖାଇବୁ। ଆମେ ତ ଖାଉ, ଆମକୁ ଭଲ ଲାଗେ। ଆଉ
ଖାଇବି।
ସବୁ ଖାଉଛନ୍ତି। ସେ ବାଦାମ ଖାଉଛି, ଇଏ ବାଦାମ, ଆମର ମଟର। ଦେଖ, ମଟର ଖାଇବାକୁ ବଢ଼ିଆ।
ଲଘୁଚାପଟା ଇଆଡ଼େ ନାହିଁ, ଏମିତି ପାଗ କରିବ।
ସବା ଖାଇ।
ସବା ଖାଇ ରାତି ଆସି।
ମୁଁ ରାତି ଆସି, ମୁଁ ସବା ଖାଇ।
ସିଏ ସବା ଖାଇ, ମୁଁ ରାତି ଆସି। ଟ୍ରେନ୍ ବହେ ଖାଇ, ପେଟ ପୁରିଗଲା ପର୍ଯ୍ୟନ୍ତ ଖାଇ। ଏକରେ ଫାଙ୍କା ଟ୍ରେନ୍, ଯାହା ଆସିବ। ସମସ୍ତଙ୍କର ଗୋଟାଏ ଗୋଟାଏ ଲଗେଜ, ସମସ୍ତେ ଧରିଛନ୍ତି ପାଞ୍ଚଟା ଜିନିଷ, ପାଞ୍ଚଟା ଲଗେଜ ବୋଧେ। ଖାଲି ଲଗେଜ ନୁହେଁ, ବ୍ୟାଗ୍ ଗୁଡ଼ାକ। ହଉ।
ପଳେଇକିନି ହାଇବାଟେ ତାର ପଳେଇବା।
ହେଇ ଦେଖ।
ହାଇବାଟେ ପଳେଇବା।
ନାଇଁ, ଅଧା ବାଟେ ଉଠିଛ, ଆସ ହରି। ନାଇଁ ନାଇଁ, ଆସ। ଆପଣମାନେ ତ ଦେଖିଲେ, ଆମେ ଓହ୍ଲେଇକି ଏବେ ଯାଉଛୁ। ଆମର ଗାଡ଼ି ଆସିଛି, ନେବାକୁ ଆସିଛି ଆମକୁ ଗାଡ଼ି। ଚାଲନ୍ତୁ ଯିବା ମାମୁଁ ଘର। ଆଉ ଆଜି କ'ଣ ଆପଣମାନଙ୍କୁ ବି ଦେଖେଇବି। ମାମୁଁ ଘର ପାଖାପାଖି ହେଇଗଲେ। ଆଜି ମାମୁଁ ଘରେ କ'ଣ ହେଉଛି, ଚାଲନ୍ତୁ। କି ଅବସ୍ଥା, ଇଏ ହେଉଛି ରିଅଲ୍, ଏଇଟା ରିଅଲ୍ ଝିଅର, ଏଇଟା ରିଅଲ୍। ଗାଡ଼ି କ'ଣ ଆସିନି? ହଁ, ଗାଡ଼ି ଅଛି, ଗାଡ଼ି ପଠେଇଛନ୍ତି ମାମୁଁ ଘରେ। ଚାଲନ୍ତୁ ଯିବା, ଗାଡ଼ି ପାଖାପାଖି ହେଇଯାଏ। କେମିତି ଲାଗୁଛି?
404 ଖଣ୍ଡ ହେଇଗଲା।
ଗାଡ଼ି ଆସିକି ଥୁଆ ହେଇଛି, ଆମେ କିନ୍ତୁ ଏବେ ଓହ୍ଲେଇଲୁ ନା ଝିଅ? ଇସ୍, ତମର ଯେଉଁ ଏଇ କାମ, ଏପଟେ ନାକରୁ ସିଙ୍ଗାଣି ବୋହି ଯାଉଛି।
ଆରେ ଅଲାଜୁକଟେ ତୁ।
ସେପଟେ ଟେକା ଚାଲିଛି। ଗାଡ଼ି ଆସିକି ପହଞ୍ଚିଯାଇଛି, ଚାଲନ୍ତୁ ଗାଡ଼ିରେ ବସିକି ଯିବା ମାମୁଁ ଘର। ଏଇଠି ଗାଡ଼ି ଭିତରେ ଜଳଖିଆ ଖିଆ ଚାଲିଛି। ଝିଅକୁ ଏତେ ଜୋରେ ଥଣ୍ଡା ଯେ ତା ଦେହ ଭଲ ଲାଗୁନି, ଆଉ ଟିକେ ଟିକେ ଖାଉଛି। ଆଉ ଖାଇଦେ, ମେଡ଼ିସିନ ଖାଇବୁ, ତଣ୍ଟି ଫିଟୁନି। ମୋତେ ତ ଇଚ୍ଛା ହଉନି ଖାଇବାକୁ, ଗ୍ୟାସ୍ ହେଇଯିବ ଆଜି ଯେହେତୁ ଆମର ଟିକେ।
ଆଉ ସବୁ ସାଙ୍ଗରେ ଅଛ?
ସବୁ ତିନି ଭାଇଙ୍କ ସାଙ୍ଗରେ।
ଭଲ।
ଭଲ ଲାଗୁଛି ଯେ ଖାଇବାକୁ ଇଚ୍ଛା।
ଆମ ଡହର କେହି ନଥିବେ।
ଟାଇମ୍ କେତେଟା ହେଲାଣି? 11:30, 12ଟା ପାଖାପାଖି ହେଲାଣି। ତେଲ ଜିନିଷ ଖାଇଲେ ଖାଉନି।
ତମ ଦେଇ, ତମ ଦେଇ।
ଦେଇ ତ ଦେଇ।
ତେଲ ଜିନିଷ ଖାଇଲେ ଗ୍ୟାସ୍ ହେଇଯିବ। ଆଜି ରାତିରେ ଯୋଉ ଏଡ଼େ ବଡ଼ ପ୍ରୋଗ୍ରାମ୍ ଅଛି, ଆପଣମାନେ ତ ଜାଣିନାହାନ୍ତି।
ଭୋଗରାଗ ଜିନିଷ ଗୋଟେ ଭଲ।
ଆଗକୁ ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ।
ଇଏ
ସାଉଣ୍ଡ। ମାମୁଁ ଘର ଗଲା ବାଟରେ ଏଇ ଜିନିଷଟା ମୋତେ ସବୁଠୁ ବେଷ୍ଟ ଲାଗେ। ଶୀତଦିନେ ଏଇଠି ମସ୍ତ ପିକନିକ୍ କରିବାକୁ ଜାଗାଟା ମସ୍ତ ହେଇଛି, ବଢ଼ିଆ ଲାଗୁଛି ପୁରା। ଏଇ ବଣଟା ପୁରା ମସ୍ତ ହେଇଛି। ୟାକୁ ହିଁ କୁହନ୍ତି ଗାଁର ସୁକୁନ। ଏ ମଜା ଯିଏ ନେଇଛି ନା, କ'ଣ କହିବି, ଆମେ ତ ନେଇପାରୁନୁ। ଧାନ ପୁରା ଧାନ ବାହାରିଲାଣି, ପୁରା ଧାନ ହେଇଗଲାଣି। ଇସ୍, କେତେ ସୁନ୍ଦର, ମସ୍ତ ଲାଗୁଛି। ଧାନ ଆସ୍ତେ ଆସ୍ତେ ପାଚିଲାଣି ଆଉ।
ଆମ ବିଲ ଏଇଠୁଟା, ଏଇ ବାଡ଼ କରରୁ ଷ୍ଟାର୍ଟ ଦେଖେଇଦେବି, ଚାଲ କହୁଛି।
ମାମୁଁ ଘରେ ପହଞ୍ଚିଗଲୁ। ଆଉ ଗୋଟେ ମାମୁଁ ଘର ବି ଅଛି, ଯେଉଁଠି ଆମର କାର୍ଯ୍ୟକ୍ରମ ହେଉଛି। ଚାଲନ୍ତୁ ଯିବା ମାମୁଁ ଘରକୁ। ଇଏ ହେଉଛନ୍ତି ଆମ ଅତି ପ୍ରିୟର ମାମୁଁ। ଇଏ ମୋ ମାଉସୀ ଠିଆ ହେଇଛନ୍ତି। ଚାଲ ନିଅ। ଇଏ ହେଉଛି ମୋ ମାଇଁ। କି ହସ ତମର!
ରାଧେ କୁଆଡ଼େ ଗଲା? ମୋ ଯୋଡ଼ କୁଆଡ଼େ ଗଲା?
ଯୋଡ଼ ଛାତରେ।
ମୋର ଯୋଡ଼ କୁଆଡ଼େ ଗଲେ?
ରାତିରେ ଉଠିକି ଯାହା ହେଲାଣି।
କିଏ? ମୁଁ ଚିକୁଆକୁ ବହୁତ ମିସ୍ କରୁଛି, ଚିକୁଆ ନାହିଁ। ଅଜା ମୋରି।
ଅଜା, ମତେ ଚିହ୍ନି ପାରୁଛ ନା?
ଇଏ ମୋ ମାମାର କେତେ ନମ୍ବର? ମୋ ମାମାର ଉପର ଭଉଣୀ ଇଏ। ଉପର ନା? ହଁ, ନା ନା ନା, ଉପରର ଉପର। ମୋ ମାମା ହେଲା ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀ ମାମା କେତେ ନମ୍ବର ତୁ? 4 ନମ୍ବର। ଇଏ 3 ନମ୍ବର। ମାଉସୀ ହେଲେ 3 ନମ୍ବର। ଆଉ ଗୋଟେ ମାଉସୀ ସେପଟେ ଅଛନ୍ତି, ଯେତେବେଳେ ଯିବି ଦେଖେଇବି। ଆଉ 2 ଜଣ ତାଙ୍କ ତାଙ୍କ ଶାଶୁ ଘରେ ସବୁ। ଆଉ ଆମେ ଏବେ ପଳେଇବୁ।
ଯେତେବେଳେ ଶୁଣ, ଯେତେବେଳେ ତୁ ବାହା ହେଇଯିବୁ, ସେତେବେଳେ ଯେତେବେଳେ ମୁଁ ଯିବି, କହିମି ଇଏ ମୋ ଉପର ଭଉଣୀ, ତାର ଦିଦି କହିବି ସିଏ ତା ଉପର ଭଉଣୀ। ଆମେ ତ ସାତ ଭଉଣୀ।
ଆଉ ଯିବୁ ଆମେ ଆଉ ଗୋଟେ ମାମୁଁ ଘରକୁ, କାରଣ ଆଜି ମାମୁଁ ଘରେ
ଘୋ ଘା ହବାର
ଆଜି ଘୋ ଘା ହବାର ଅଛି। ମୁଁ ଗଲେ ଦେଖେଇବି ଆଜି କ'ଣ
ହଉଛି।
ବାହାରିଲୁ ଆମେ ଆଉ ଗୋଟେ
ମୁଁ ଆଇଁଷ ଖାଏନି।
ଆଉ ଗୋଟେ ମାମୁଁ ଘରକୁ ଯାଇକି ଦେଖେଇବି ଆଉ ଆଜି କ'ଣ ହଉଛି ସେ ମାମୁଁ ଘରେ। ଅଜା, ତମ ଦେହ ଭଲ ଅଛି ନା?
କଣ ଦେହ ଭଲ?
ତମେ କେହି ଯାଉନ କାହିଁକି? ଆଉ ଚାଲୁନ ଆଜ୍ଞା।
ମୋ ଫଟୋ କାଇଁ ଉଠୁଛୁ?
ଫଟୋ ନୁହେଁ, ଭିଡ଼ିଓ।
ତୁ ଜେଜେକୁ କହ ଘରଟା ଟାଲି ଫାଲି ପକେଇକି ଲୋନ କରିଦେଇକି
ଘରଟା ହେଇଯିବ ରାଜମହଲ ହେଲା, ବ୍ୟସ୍ତ ହୁଅନି, ରାଜମହଲ ହେଇଯିବ। ଆଜ୍ଞା, ଚାଲ ଯିବା।
ଆମ ଆର ସେ ରହିବ କି ତମ ମାମି?
ସେ ରହିବ। ଝିଅ ଖୋଲ, ଯିବା। ଗାଁ ମାନଙ୍କ ଦେଖୁଥିବେ ତ।
ଗାଉଁଲି ଲୋକ ତମେ।
ଏଇ ଟାଇପ୍ର ଏପଟ ସେପଟ ଘର। ଏଇଟା ମୋ ମାମୁଁ ଘର, ଏପଟ ସେପଟ ଘର ଦେଖିପାରୁଥିବେ। ଆଉ ପୁଣି ଏଇଠିକି ଆସିବୁ, ସେଠି ଟିକେ ଯାଇକି ଆସୁ। ଆଉ ଫାଇନାଲି ପହଞ୍ଚିଗଲା ଗୋଟେ ମାମୁଁ ଘରେ ଏଇ ପାଖରେ। ଏଇଠୁ ତ ଆସିଲୁ, ବହୁତ ପାଖ, 5 ମିନିଟ୍ ବି ଲାଗିଲାନି ଏଇଠୁ। ଚାଲନ୍ତୁ ଦେଖିବା କ'ଣ ଆଜି ମାମୁଁ ଘରେ। ଶୁଭ ବିବାହରୁ ଜାଣିପାରୁଥିବେ ଆଜି କ'ଣ। ହଉ ଚାଲନ୍ତୁ, ଆଜି ହେଉଛି ମାମୁଁଙ୍କ ବାହାଘର। ଚାଲନ୍ତୁ ଯିବା ଘରକୁ।
ବସ ସେଇଠି, ବସ ସେଇଠି। ବସି ପଡୁନ, ଭଲ ବସି ପଡ।
ପୁରା ଚେକା ମାଡ଼ି ସାର୍ ବସିଯାଆନ୍ତୁ, ଚେକା ମାଡ଼ି।
ବନ୍ଦ କଲୁ, ବନ୍ଦ କର।
ବୁଲିକି ବସ।
ହଁ, ବାସ୍, ବଢିଆ ହେଲା। ଜାଣିଛନ୍ତି। ହଁ, ଢାଳ।
ସେମିତି ଉପର ପଟୁ ହାତ ଦିଅନ୍ତୁନି, ସେମିତି ତଳ ପଟୁ ଦିଅନ୍ତୁ।
ଡର ଅଛି। ଆଉ ଟିକେ ଉପରୁ ପାଣି ଢାଳ। ମୁଁ ପା ଆସିକି 8ଟା ବେଳେ ଆଇଲି, 8ଟା ବେଳେ।
ଆପଣମାନେ ତ ଦେଖିଲେ କେମିତି କ'ଣ ହଳଦୀ ସେରିମନି ଥିଲା। ଏବେ ଆମେ ଯାଉଛୁ ମାମୁଁ ଘରକୁ, ଆଉ ଗୋଟେ ମାମୁଁ ଘରକୁ। ଯେଉଁ ମାମୁଁ ଘରକୁ ଆସିଥିଲି, ସେଇ ମାମୁଁ ଘରକୁ ଯାଉଛି।
ମୁଁ ଏମିତି ପାଣି ଛାଟିଛି ଯେ ସାର୍ଙ୍କ କାନରେ ବି ପଶି ଯାଇଛି ପାଣି।
ଆଉ ଜାଣିପାରୁଥିବେ ଆଜି ହେଉଛି ମାମୁଁଙ୍କ ବାହାଘର। ଆଉ ରାତିରେ ସେମିତି ବରଯାତ୍ରୀ ଯିବାର ଅଛି, ଡ୍ୟାନ୍ସ ବି ବହୁତ କରିବାର ଅଛି। ଦେହ ବହୁତ ଖରାପ, କିନ୍ତୁ ଡ୍ୟାନ୍ସ ହେବ। ହଉ ଚାଲନ୍ତୁ ଯିବା ମାମୁଁ ଘରକୁ, ମାନେ ସେଇଟା ରିଅଲ୍ ମାମୁଁ ଘରକୁ ଯାଉଛି। ତାପରେ ମାମୁଁ ଘରୁ ହେଇକି ପୁଣି ଆସିବୁ, ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ନା ଖ।
ନା, ବିଲ୍ ଉଠିବ, ଥାଉ।
ସବୁ ବସିଛୁ ଖାଇବାକୁ।
କମ୍ଫର୍ଟେବଲ ହେଇପାରୁନି କହିତେ।
ମାମୁଁ ଘର ସିଂହ ବାଜା ଆସିଗଲାଣି, ସିଂହ ବାଜା ଆସିଗଲା। ନାଚିବାକୁ ରେଡି?
ମୁଁ ରେଡି ଅଛି।
ରେଡି? ମୁଁ ତ ଫୁଲ୍ ରେଡି। ଦେଖିବା ଏନର୍ଜି କେତେ ବାଟ ଯାଉଛି। ଆଉ ଚାଲନ୍ତୁ ଯିବା। କାର୍ ସଜା ହେଲାଣି, ଦେଖୁଛନ୍ତି। ଚାଲନ୍ତୁ। ଆପଣମାନେ ଦେଖିଥିଲେ, ମୁଁ ବାଟରେ ଆସିଲା ବେଳେ ଦେଖାଉଥିଲି ନା ଧାନ ସବୁ। ମୁଁ ଏବେ ଧାନ ପାଖରେ ଠିଆ ହେଇଛି, କେତେ ଖୁସି ଲାଗୁଛି। ଦେଖନ୍ତୁ, ଧାନ ସବୁ ଖୋଲିଲାଣି। ଦେଖନ୍ତୁ, ପୁରା ଧାନ କିଆରି ପାଖରେ।
ଏଠି କ୍ୟାମେରାମ୍ୟାନ୍ ରେଡି ହଉଛନ୍ତି।
ଏପଟେ ଖଳା, ଆକୁ କୁହନ୍ତି ଖଳା।
କ୍ୟାମେରାମ୍ୟାନ୍।
ଏଇଠି ବାହାଘର ହେଉଛି। ଆଉ ହାଇ କରୁଛନ୍ତି ଭାଇମାନେ ସବୁ, କ୍ୟାମେରା ଭାଇମାନେ। ଏତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ ଦେଖାଉଛି। ନିଶ୍ଚୟ ଆପଣ ପାଟିରୁ ନାଳ ଗଡ଼ିବ। ଦେଖନ୍ତୁ। ଗାଁକୁ ଆସିଲେ ଏଇସବୁ ଜିନିଷ ମସ୍ତ ଲାଗେ। ହଁ, ସରିଯିବ ଆଜି ତମର ଆଉ ସରେଇ ଦେଇକି ନେବି।
ଆରେ ଦିଦି, ଗୋରି ତ ଦେ, ମତେ ଟିକେ ଦେ।
ମସ୍ତ ଲାଗୁଛି।
ଆସେ ମାନେ।
ତାଙ୍କର ସରିଗଲାଣି, ତମେ ଟିକେ ପେଣ୍ଟିଂ ପତ୍ର ହେଇପଡ଼।
ସେପଟରେ ତମେ ଦେଖ ଗାଡ଼ି ସଜା ଭଲ ମନ୍ଦ ସେ ସବୁ ରେଡି ହେଲା ପରେ।
ଗାଡ଼ି ଗାଡ଼ି ସଜା ଚାଲିଛି। ଆଉ ଏପଟରେ ଡିଜେ ଆସିକି ପହଞ୍ଚିଗଲାଣି, ତାକୁ ଧୂପ ଫୁପ ଦିଆଯାଇଛି।
ଫୋନଟା ଦେଖିଲ, ସେଠି ମୋର ବାଜୁଛି, କିଏ ଫୋନ କଲେ?
ଏଠି ଚାଲିଛି ସାର୍ଙ୍କର ମେକଅପ୍। ଇଏ ଆମର ମେକଅପ୍ ବାଲି।
ହଁ, ହ୍ୟାଲୋ। 5:30।